ତ ହାଇ ଫ୍ରେଣ୍ଡ, ସୁକଲ ଏମ୍ଟି ବ୍ଲଗ୍କୁ ସ୍ୱାଗତ କରୁଛୁ। ଯାହାକି ଏବେ 10ଟା ବାଜିଲା, ଯାହାକି ଏବେ ହିଁ ମୁଁ ଖାଇକି ଉଠିଲି। ତ ଆମ କିଛି ସାଙ୍ଗ ପିଲା ଗୁଡ଼ା ଯାଇଛନ୍ତି ଯାହାକି ବାଲେଶ୍ୱରକୁ ସାମାନ କିଣତେ, ଯାହାକି ତ ଭଲେବମ୍ ପାଇଁ ତାଙ୍କ ସାମାନ କିଣିତେ, ଯାହାକି ଆଜି ଶନିବାର, କାଲି ବୋଧେ ଯିବେ। ତ ବାସ୍ ମୁଁ ଟିକେ ତାଙ୍କୁ ଦେଖିତେ ଯିବି, ମାନେ ବୁଲିବାକୁ ପଞ୍ଚଲିଙ୍ଗେଶ୍ୱର କେମିତି ପାଣି ଢଳାଯାଏ ମୁଁ ଦେଖିତେ ଯିବି। ଆଉ ଆଜି ତ ନୁହେଁ, ରବିବାର ରାତିରେ ଯିବା, ଦେନେ ଲୋକ ଦେଖିପାରିବା କେତେ ଲୋକ ହେଇଛନ୍ତି କିସ ଦୁନିଆ ମଜା ଲାଗିବ। ଆଉ ଏଇ ଟାଇମ୍ରେ ହିଁ ଏମିତି ପାଗ ଯେ ଭଲ, ଖରା ହେଲେ ମଜା ଲାଗିବନି, ଟିକେ ଟିକେ ବର୍ଷା ହେଉଥିବ, ଟିକେ ଭଲ ପାଗ ଭଲ ଦେଇଥିବ, ଦେନେ ଯାଇତେ ମଜା ଲାଗିବ। ପାଣି ଫାଣି ବର୍ଷା ଫର୍ଷା ହେଉଥିବ। ଓ ଆଜି ବହୁତ ଜୋର ଟିକେ, ବହୁତ ଟିକେ ଆଜି ହାୱା ହେଉଛି ବହୁତ ଜୋର। ଆକଡ଼େ ଆମ ତଳା ଗୁଡ଼ା କେତେ ଦେଖାଯାଉଛି ଦେଖ, କେତେ ସୁନ୍ଦର ଉଠା ହେଇଛି ପୁରା ଲାଇନ୍ ଲାଇନ୍ର। ତଳା ରୁଆ ସିଜିନ୍, ସମସ୍ତେ ପଳେଇଗଲେନି ତଳା ରୋଇତେ, ଗାଁର ଲୋକ ଗୁଡ଼ା, ଗାଁ ଖାଲି ହେଇଯାଇଛି ଆମର। ଓଃ, ନିମ ଗଛ ଦେଖିପାରୁଥିବ, ଏଇଟା ହେଉଛି ଆମ ନିମ ଗଛ। ଏଇ କଡ଼େ ଜାଲ ଘେରି ଦେଇଛନ୍ତି ଯାଇକି ତଳା ଗୋରୁ ନ ଖାଇପାରୁ, ସେଥିପାଇଁ ଘେରା ହେଇଛି। କେତେ ବଡ଼ ଆମ ଘର ପାଖରେ ହିଁ ବଡ଼ ଗଛ ଅଛି, ଯାଇକି ଯେତିକି ବି ପତ୍ର ସବୁ ଆମରି ଘର ଉପରେ ପଡ଼େ, ଏଇ ଘର ଉପରେ ପଡ଼େ। ଘର ପାଖରେ ଯଦି ଘର କରିବୁ, ଗୋଟେ ବି ଏମିତି କଣ୍ଟା ଗଛ ନଥିବ ଦେନେ ଭଲ ନା। ଅନ୍ୟ କୌଣସି ଫଳମୂଳ ଫୁଲ ଫୁଲ ଗଛ ଲଗେଇ ପାରିବ, କିନ୍ତୁ ଏ କଣ୍ଟା ଗଛ ବେକାର ଗଛ। ସେ ଗଲା କାଲି ରାତିରେ ବି କଟାସ ଆସିଥିଲା, ଯାଇକି ଗୁଡ଼େଇଲେ ନେଇପାରିଲାନି ଆଉ କୁକୁଡ଼ାକୁ। ଆସିଥିଲା ସିଏ ଥରେ ଗୋଟେ ନେଇକି ଯାଇଛି, ମାନେ ଆଉ ଥରେ ଲୋଭ ପାଇଯାଇଛି, ସିଏ ଆସିବ ହିଁ ଆସିବ। ତାପରେ ଆମେ ଜଗିକି ଅଛୁ, ଆସିବ ମାନେ ମାରିବୁ ଶଳାକୁ, କିନ୍ତୁ ନେଇପାରିଲା ନାହିଁ। ତା କୁକୁଡ଼ାର ଟିକେ ଭଲ ଦଶା ଥିଲା, ସେଥିପାଇଁ ନେଇପାରିଲାନି। ଏଇଗୁଡ଼ା ଯେ ଆମ ଘର ସାଇଡ଼୍ର ଜଙ୍ଗଲ ହେଇଛି, ଏଗୁଡ଼ା କାଟି ଦେଇଥିଲେ ଭଲ ହେଇଥାନ୍ତା, କାହିଁକିନା ଏଗୁଡ଼ାର ସାପ ବହୁତ ଭେରାଇଟି ଭେରାଇଟି ସାପ ରହୁଛନ୍ତି ଏଗୁଡ଼ାର। ନହେଲେ ଫିନାଇଲ୍ ଫିନାଇଲ୍ ଆଣିକି ମା ପକାଏ, ଫିନାଇଲ୍ ଫିନାଇଲ୍ ଆଣିକି ଏଗୁଡ଼ାରେ ପକାଏ, କିନ୍ତୁ ତଥାପି ତା ସେଣ୍ଟଟା ଉଡ଼ିଗଲେ ସାପ ପଳେଇ ଆସନ୍ତି। ଟିକେ ଏଇ ସାଇଡ଼କୁ ଆସିତେ ଡର ଡର ଲାଗେ। ଆଉ ହେସ୍ ଚେଁ ଚାଁ କରିକି ଯାଉଛୁ ରାସ୍ତା ସାଇଡ଼ରୁ ନା, ବାଇକ୍ଟା ପଳେଇ ଆସୁଛି। ତ ଏବେ ଟିକେ ଯିବା ଆମେ ଚାନ୍ଦିପୁର ଭିତରକୁ ଯାଇକି ଖେଳିତେ। ଆଜି ଖେଳ ପାଗ ଭଲ ଦେଇଛି। ଏଇଠି ଭିଡ଼ିଓଟାକୁ ଶେଷ କରିବା, ଦେଖା ହେବା ଆଉ ଏକ ଭିଡ଼ିଓରେ।